ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀର ଜାତୀୟ କ୍ୟାପିଟାଲ ଫାଉଣ୍ଡେସନ ସଂଗଠନ ପକ୍ଷରୁ ରବିବାର ଆଜୀବନ ସେବା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ହାସଲ କରିବା ପରେ ମଙ୍ଗଳବାର ଓଡ଼ିଶା ଫେରୁଛନ୍ତି। ସମଗ୍ର ଓଡ଼ିଶାରୁ ବିଜେଡି କର୍ମୀମାନେ ଭୁବନେଶ୍ୱର ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କର୍ମୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ବାଲେଶ୍ୱର ପୌରପାଳିକାର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍, କାଉନସିଲରଙ୍କ ସମେତ ସଦର ବ୍ଲକ ସମିତିର ଚେୟାରପର୍ସନ, ଜିଲ୍ଲା ପରିଷଦ ଭାଇସ୍ ଚେୟାରପର୍ସନ, ସରପଞ୍ଚ, ପିଆର୍ଆଇ ମେମ୍ବର ଏବଂ ଦଳର ସାଂଗଠନିକ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଲ୍ଲୀରେ ପାଇଥିଲେ, ଆଜି ସେ ଓଡ଼ିଶା ଫେରୁଛନ୍ତି ଏବଂ ସମଗ୍ର ଓଡ଼ିଶାରୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଭୁବନେଶ୍ୱର ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏବଂ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଆମେ କର୍ମୀମାନେ ଆଜି ଭୁବନେଶ୍ୱର ଯାଉଛୁ। ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲରମାନେ ଅଛନ୍ତି, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆମ ସହିତ ଅଛନ୍ତି। ସେହିପରି ଆମର ସଦର ବ୍ଲକ ସମିତିର ଚେୟାରପର୍ସନ ଅଛନ୍ତି, ଭାଇସ୍ ଚେୟାରପର୍ସନ ଅଛନ୍ତି, ସମସ୍ତ ସରପଞ୍ଚମାନେ, ପିଆର୍ଆଇ ମେମ୍ବର୍ସ ମାନେ ଅଛନ୍ତି। ତା ସହିତ ଦଳର ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱ ଯେଉଁମାନେ ଅଛନ୍ତି, ଆଜି ସମସ୍ତେ ଉତ୍ସାହର ସହ ଭୁବନେଶ୍ୱର ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବୁ। ଆଜି ଭାବୁଛି ବୋଧେ ଭୁବନେଶ୍ୱରରେ ଲକ୍ଷ ଲକ୍ଷ କର୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବେ। ନିଶ୍ଚିତ ଭାବରେ ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଆମେ ଯେଉଁ ଚାହୁଁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷର ଯେଉଁ ସେବା ଯୋଗାଇଛନ୍ତି, ତାଙ୍କୁ ଯେଉଁ ସମ୍ମାନ ମିଳିବା ଦରକାର, ଆଜି ସେ ସମ୍ମାନ ପାଇଛନ୍ତି। ଆମେ ତାଙ୍କ ପାଇଁ ଗର୍ବିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଏହିପରି ଭାବେ ଜନସାଧାରଣଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ସେବା ଯୋଗାଇ ଚାଲନ୍ତୁ।
ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ବିଜୁ ଜନତା।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।